ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ। ପ୍ରଶ୍ନମାଳା 2 ଖରେ ଥିବା ପ୍ରଶ୍ନର ସମାଧାନ କରିବା। ପୂର୍ବରୁ ବିନକୁଲମ ବିଷୟରେ ପୂର୍ବରୁ ପଢ଼ିଛେ। ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଦେଖିପାରିବା। ପ୍ରଶ୍ନମାଳା 2 ଖରେ ଥିବା ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଉଦାହରଣରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏବଂ ବିନକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ ସେ ବିଷୟରେ ବୁଝିବା। ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଯେଉଁ ଅଙ୍କ ଉପରେ ରେଖା ଥାଏ, ସେ ଅଙ୍କର ପରମ ମିତ୍ର ନିଆଯାଏ ଏବଂ ସେ ଅଙ୍କର ବାମ ପଟେ ଥିବା ଅଙ୍କରୁ 1 ବିୟୋଗ କରାଯାଏ, ଅର୍ଥାତ୍ 1 କମ୍ କରାଯାଏ। ଏଇଭଳି ଭାବରେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରାଯାଏ। ତେବେ ବାମପଟ ଅଙ୍କରୁ 1 ବିୟୋଗ କରାଯାଉଥିବାରୁ ଏହାର ସୂତ୍ରକୁ କୁହାଯାଏ ଏକ ନ୍ୟୁନେନ ପୂର୍ବେଣ। ଠିକ୍ ଅଛି, ଏବେ କେତେକ ଉଦାହରଣ ଅଛି, ସେ ଉଦାହରଣ ଗୁଡ଼ିକର ସମାଧାନ କରିବା। ଉଦାହରଣ 1ରେ ରହିଛି 1 ଋଣାଙ୍କ 4, 1 ଋଣାଙ୍କ 4। ଏହାକୁ ସଂଖ୍ୟା କରିବା। କୁହାଯାଇଛି କ'ଣ ନା ରେଖା ଥିବା ଅଙ୍କର ପରମ ମିତ୍ର ନିଆଯିବ ବୋଲେ 4ର ପରମ ମିତ୍ର 6 ଏବଂ 4ର ବାମ ପଟେ ରହିଛି 1, ବାମ ପଟ ଅଙ୍କରୁ 1 ବିୟୋଗ କରିବା, ତେଣୁ 1ରୁ 1 ଗଲେ 0। 1 ଋଣାଙ୍କ 4କୁ ସଂଖ୍ୟାରେ ପରିଣତ କଲେ 6 ହେବ। ହେଲା 6। 1 ଋଣାଙ୍କ 4 କହିଲେ 10ରୁ 4 କମ୍, 10ରୁ 4 କମ୍ 6। ଉଦାହରଣ 2ରେ ସଂଖ୍ୟା ରହିଛି, ଦେଖ, 2 ଋଣାଙ୍କ 12, 200 ଋଣାଙ୍କ 12। ଦେଖ, ଏଠି 2ରେ 12 ରେଖା ଦିଆଯାଇଛି, ତେଣୁ 2ର ପରମ ମିତ୍ର 8, ବାମପଟ ଅଙ୍କରୁ 1 ବିୟୋଗ କରାଯିବ। ଆମେ ହିସାବରେ ସୁବିଧା ହେବା ପାଇଁ, ଦେଖ, ସୁବିଧା ହେବା ପାଇଁ ଆମେ କ'ଣ କରିବା ନା 1ର ପରମ, ଯେହେତୁ 1ରେ ରେଖାଟିଏ ଅଛି, ତାର ପରମ ମିତ୍ର ନେବା ଏବଂ 1 ବିୟୋଗ କରିବା। ହେଲା, ତେଣୁ 1ର ପରମ ମିତ୍ର 9, 9ରୁ 1 ବିୟୋଗ କଲେ 8, ଏବଂ ପୁଣି 2ରୁ 1 ବିୟୋଗ କରାଯିବ, କାରଣ ୟାର ପରମ ମିତ୍ର ନିଆଯାଇଛି, ତେଣୁ 2ରୁ 1 ବିୟୋଗ କଲେ 1, 188। 2 ଋଣାଙ୍କ 12ର ସଂଖ୍ୟା ହେଲା 188। 2 ଋଣାଙ୍କ 12 କହିଲେ 200ରୁ 12 କମ୍, 200ରୁ 12 କମ୍ 188। ଉଦାହରଣ 3 ରହିଛି। ଦେଖ, ୟାକୁ ସଂଖ୍ୟାରେ ପରିଣତ କରିବା। 2ରେ ରେଖା ଅଛି, ତେଣୁ 2ର ପରମ ମିତ୍ର 8, 7ରୁ 1 ବିୟୋଗ କରାଯିବ। 7ରେ ରେଖା ନାହିଁ, ତେଣୁ ସିଧା 1 ଖାଲି ବିୟୋଗ କରିବା। 7ରୁ 1 ବିୟୋଗ କଲେ 6। ତାପରେ 3ରେ ରେଖା ଅଛି, ତାର ପରମ ମିତ୍ର ନେବା 7, ଏବଂ 5ରୁ 1 ବିୟୋଗ କରିବା 4, 4768, 6 2 8 3। ଦେଖ, 3 ଉପରେ ରେଖା ଅଛି, 3ର ପରମ ମିତ୍ର 7, 8ରୁ 1 ବିୟୋଗ କଲେ 7। ତାପରେ 2 ଉପରେ ରେଖା ଅଛି, 2ର ପରମ ମିତ୍ର 8, 6ରୁ 1 ବିୟୋଗ କଲେ 5, ହେଲା 5877। ଦେଖ, ଉଦାହରଣ 5ରେ ଅଛି ଗୋଟିଏ ସଂଖ୍ୟା 4768କୁ ଋଣାଙ୍କରେ ପ୍ରକାଶ କର। 4768, 4768 ୟାକୁ ଋଣାଙ୍କରେ ପ୍ରକାଶ କରିବାକୁ କୁହାଯାଇଛି। ଆମେ ଜାଣିଛେ 5 ଠାରୁ ବଡ଼ ଅଙ୍କର ପରମ ମିତ୍ର ନେବା ଏବଂ ତା ଉପରେ ଗୋଟିଏ ରେଖା ଦେବା ଏବଂ ତାର ବାମ ପଟେ ଯେଉଁ ଅଙ୍କ ଅଛି ସେଥିରେ 1 ଯୋଗ କରିବା। ତେଣୁ 8ର ପରମ ମିତ୍ର 2, ରେଖା ଦେଲେ, 6ରେ 1 ଯୋଗ କଲେ 7, 7ର ପରମ ମିତ୍ର ପୁଣି ନିଆଯିବ 3, ରେଖା, ତେଣୁ ଏଥିରେ ପୁଣି 1 ଯୋଗ କରାଯିବ 7ରେ, 7ରେ 1 ଯୋଗ କଲେ 8, 8ର ପରମ ମିତ୍ର 2, ରେଖା ଦେବା, ପୁଣି 4ରେ 1 ଯୋଗ କଲେ 5, 5ର ଆଉ ପରମ ମିତ୍ର ନେବା ନାହିଁ। ହେଲା, ଇଏ ହେଇଗଲା 5232 ଋଣାଙ୍କ। ଉଦାହରଣ 6, 9003କୁ ଋଣାଙ୍କରେ ପ୍ରକାଶ କର। 9003କୁ ଋଣାଙ୍କରେ ପ୍ରକାଶ କରାହେବ। ହେଲା, ଋଣାଙ୍କରେ ପ୍ରକାଶ କଲେ ଦେଖ, 3 ଲେଖିଦେବା, 0 ମଧ୍ୟ ଲେଖିଦେବା, 9ର ପରମିତ୍ର 1, ରେଖା ଦେବା ଏବଂ ବାମ ପଟେ 1 ଯୋଗ କଲେ 1 ହେବ, ଯେହେତୁ କିଛି ଅଙ୍କ ନାହିଁ, 0 ଅଛି। ହେଲା, ଏ ହେଲା 9001ର ଋଣାଙ୍କ। ଠିକ୍ ଅଛି, ଏବେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ଅଛି, ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କର। ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, 4 ଉପରେ 4ରେ ରେଖା ନାହିଁ, ତେଣୁ 4 ଲେଖ। 3 ଉପରେ ରେଖା ଅଛି, 3ର ପରମିତ୍ର ନେଲେ 7 ଏବଂ ବାମ ପଟୁ 1 ବିୟୋଗ କରାଯିବ, 5ରୁ 1 ଗଲେ 4। ହେଲା, ତାକୁ ସଂଖ୍ୟା କଲେ ହେଇଗଲା 474। 8 1 4 ଋଣାଙ୍କ। ଦେଖ, 4ରେ ଋଣାଙ୍କ ଚିହ୍ନ ଅଛି, ତାର ପରମିତ୍ର ନେବା 6 ଏବଂ 1ରୁ 1, ବାମ ପଟ ଅଙ୍କରୁ 1 ବିୟୋଗ କରିବା, 1ରୁ 1 ଗଲେ 0 ଏବଂ 8, 8କୁ 8 ଲେଖିଦେବା, କାରଣ ତାପରେ ରେଖା ନାହିଁ। 806। ଦେଖ, ଏଠି 3 ଆଉ 6ରେ ରେଖା ଦିଆଯାଇଛି, ତେଣୁ 6ର ପରମ ମିତ୍ର 4। ତାପରେ 3 ଉପରେ ରେଖା ଅଛି, 3ର ପରମ ମିତ୍ର ନେଇକରି 1 ବିୟୋଗ କରିବା। 3ର ପରମ ମିତ୍ର 7, 7ରୁ 1 ବିୟୋଗ କଲେ 6 ଏବଂ 8ରୁ 1 ବିୟୋଗ କରାଯିବ, କାରଣ 7 3ର ପରମ ମିତ୍ର ନିଆଯାଇଛି। ହେଲା, 764। ସେମିତି 8 0 4 ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କଲେ 4ର ପରମ ମିତ୍ର 6, ତାପରେ ଏଥିରୁ 1 ବିୟୋଗ କରାଯିବ, 0ରୁ 1, ଏଠୁ 1 ନେବା, 10ରୁ 1 ଗଲେ 9 ଏବଂ ଏଠି ହେଲା 7, 796। 7 1 1 ଋଣାଙ୍କ 4 ଋଣାଙ୍କ। ଦେଖ, 4ର ପରମିତ୍ର 6, 1ର ପରମିତ୍ର ନେଇକି 1 ବିୟୋଗ କରାଯିବ। 1ର ପରମିତ୍ର ହେଲା 9, 9ରୁ 1 ବିୟୋଗ କଲେ 8 ଏବଂ 7ରୁ 1 ବିୟୋଗ କଲେ 6, 686। ଖ ପ୍ରଶ୍ନ ରହିଛି, 5 3 ଋଣାଙ୍କ 2 ଋଣାଙ୍କ 6। ହେଲା, 6ର ଧନାଙ୍କ ଅଙ୍କ ଅଛି, 6 ଲେଖିଦିଅ। 2ର ପରମି 2ରେ ଋଣାଙ୍କ ଚିହ୍ନ ଅଛି, ତେଣୁ ତାର ପରମିତ୍ର ନେବା। 2ର ପରମିତ୍ର 8, 3ର ପରମିତ୍ର ନେଇକି 1 ବିୟୋଗ କରିବା। 3ର ପରମିତ୍ର 7, 7ରୁ 1 ଗଲେ 6 ଏବଂ 5ରୁ 1 ବିୟୋଗ କଲେ 4, 4686। ଦେଖ, 8 412 ଋଣାଙ୍କ, 8412 ଋଣାଙ୍କ। ଦେଖ, 2ର ପରମିତ୍ର 8, 1ର ପରମିତ୍ର ନେଇକିରି, 1 ଋଣାଙ୍କର ପରମିତ୍ର ନେଇକିରି ଆମେ 1 ବିୟୋଗ କରିବା। 1ର ପରମିତ୍ର 9, 9ରୁ 1 ଗଲେ 8। ସେମିତି 4 ଉପରେ ରେଖା ଅଛି, ତେଣୁ 4ର ପରମିତ୍ର ହେଉଛି 6, 6ରୁ 1 ବିୟୋଗ କଲେ 5 ଏବଂ 8ରୁ 1 ବିୟୋଗ କଲେ 7। ଯେଉଁ ସଂଖ୍ୟାର, ଯେଉଁ ଅଙ୍କର ପରମିତ୍ର ନିଆଯିବ, ତାର ବାମ ପଟୁ 1 ବିୟୋଗ କରାଯିବ। ହେଲା, 7588। ଏବେ ଦେଖ, 9, 9 ଉପରେ ରେଖା ନାହିଁ, ତେଣୁ 9 ଲେଖିଦେବା। 1 ଉପରେ ରେଖା ଅଛି, 1ର ପରମ ମିତ୍ର 9 ଏବଂ 5ରୁ 1 ବିୟୋଗ କରାଯିବ 4, 499। 5 1 ଋଣାଙ୍କ 9ର ସଂଖ୍ୟା 499। ଏବେ ଦେଖ, 803 ଋଣାଙ୍କ, 3ର ପରମ ମିତ୍ର 7। ହେଲା, ଏଥିରୁ 1 ବିୟୋଗ କରିବା, 8ରୁ ଆଣିବ 1, 10ରୁ 1 ଗଲେ 9 ଏବଂ ଏଠି ରହିଲା 7, 797। 7 1 ଋଣାଙ୍କ 8, 8କୁ 8 ଲେଖିଦିଅ। 1ର ପରମିତ୍ର 9 ଏବଂ 7ରୁ 1 ବିୟୋଗ କଲେ 6, 698।
ଆଉ ଖ, 1 ନମ୍ବରରେ ଥିବା କ ଆଉ ଖ ପ୍ରଶ୍ନର ସମାଧାନ ସରିଯାଇଛି। ଏବେ 2 ନମ୍ବରରେ ପ୍ରଶ୍ନ ରହିଛି, ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କର। ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ତାକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଦେଖ, ଏଠି ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲେ ଏକାଧିକେନ ପୂର୍ବେଣ, ସଂଖ୍ୟାରେ 5 ଠାରୁ ବଡ଼ ଅଙ୍କ ଅର୍ଥାତ୍ 6, 7, 8, 9 ଇତ୍ୟାଦି ଅଙ୍କ ଥିଲେ ତାର ପରମିତ୍ର ନିଆଯିବ ଏବଂ ସେହି ଅଙ୍କର ବାମ ପଟେ 1 ଯୋଗ କରାଯିବ। 1 ଯୋଗ କଲା ପରେ ଯଦି ତାହା ସେ ଅଙ୍କ 6, 7, 8, 9 ହେଲା, ତାହେଲେ ତାର ମଧ୍ୟ ପରମିତ୍ର ନିଆଯିବ। ଦେଖ, ଏଠି ଦେଖ, 2ର ପରମିତ୍ର ନେବା ନାହିଁ, 2 ଲେଖିଦିଅ। 9ର ପରମିତ୍ର ନିଆଯିବ। 9ର ପରମିତ୍ର 1 ଋଣାଙ୍କ। ତାପରେ 4ରେ 1 ଯୋଗ କରିବା। 4ରେ 1 ମିଶିଲେ 5। 5ର ପରମିତ୍ର ନେବା ନାହିଁ। ଏବଂ 8 ଅଛି ଏଠି, 8ର ପରମିତ୍ର ନେବା 2 ଋଣାଙ୍କ। ଏବଂ 7ରେ 1 ଯୋଗ କରିବା। 7ରେ 1 ଯୋଗ କଲେ 8। 8ର ପୁଣି ପରମିତ୍ର 2 ଋଣାଙ୍କ, ତାର ବାମ ପଟେ 1 ଯୋଗ କଲେ 1 ହେଲା। ଇଏ ହେଇଗଲା 1 2 2 ଋଣାଙ୍କ 2 ଋଣାଙ୍କ 2 ଋଣାଙ୍କ 5 1 ଋଣାଙ୍କ 2। ଇଏ ହେଉଛି 78,492ର ଋଣାଙ୍କ ସଂଖ୍ୟା। 80,076କୁ ଋଣାଙ୍କରେ ପ୍ରକାଶ କରିବା। ଦେଖ, 6ର ପରମିତ୍ର 4 ଋଣାଙ୍କ, ତାପରେ 7ରେ 1 ମିଶିଲେ 8। 8ର ପରମିତ୍ର 2 ଋଣାଙ୍କ ଏବଂ 0ରେ 1 ମିଶିଲେ 1। ତାପରେ 0 ଲେଖିଦେବା ଏବଂ 8ର ପରମିତ୍ର ନେବା 2 ଋଣାଙ୍କ ଏବଂ 8ର ବାମ ପଟେ କୌଣସି ଅଙ୍କ ନାହିଁ, ଅର୍ଥାତ୍ 1 ଯୋଗ କଲେ 1 ହେବ। ଇଏ ହେଲା 1 2 ଋଣାଙ୍କ 0 1 24 ଋଣାଙ୍କ। ଇଏ ହେଉଛି 80,076ର ଋଣାଙ୍କ ସଂଖ୍ୟା। ଦେଖ, 6,48,371ର ଋଣାଙ୍କ। ଦେଖ, 1 ଲେଖିଦିଅ। 7ର ପରମିତ୍ର 3 ଋଣାଙ୍କ, 3 3 1 ଯୋଗ କରାହେବ 4। ଦେଖ, 4 ହେଉଛି, ତେଣୁ ଆଉ ପରମିତ୍ର ନେବା ନାହିଁ, ସେ 4 ଲେଖା ହେବ, କାରଣ 5 ଠାରୁ ବଡ଼ ହେଲେ ତାର ପରମିତ୍ର ନିଆଯିବ। ତାପରେ 8ର ପରମିତ୍ର ନିଆଗଲେ 2 ଋଣାଙ୍କ, ପୁଣି 4ରେ 1 ଯୋଗ କଲେ 5, ୟାର ମଧ୍ୟ ପରମିତ୍ର ନେବା ନାହିଁ। 6ର ପରମିତ୍ର 4 ଋଣାଙ୍କ ଏବଂ 6ର ବାମ ପଟେ କିଛି ନାହିଁ, 1 ଯୋଗ କଲେ 1 ହେଲା। ଇଏ ହେଉଛି ତାର ଋଣାଙ୍କ ସଂଖ୍ୟା। ତାପରେ ଅଛି 87,576କୁ ଋଣାଙ୍କରେ ପ୍ରକାଶ କରିବା। ଦେଖ, 6ର ପରମିତ୍ର 4 ଋଣାଙ୍କ, 7ରେ 1 ଯୋଗ କରିବା 8। 8ର ପରମିତ୍ର ନେବା 2 ଋଣାଙ୍କ ଦେବା। ତାପରେ 5ରେ 1 ଯୋଗ କରିବା 6। ପୁଣି ଯେହେତୁ ଯୋଗ କଲା ପରେ 5ର ପରମିତ୍ର ନିଆଯିବ ନାହିଁ, କିନ୍ତୁ 1 ଯୋଗ କଲା ପରେ ତାହା 6 ହେଇଗଲା, ତେଣୁ 6ର ପରମିତ୍ର ନିଆଯିବ। 6ର ପରମିତ୍ର ହେଲା 4 ଋଣାଙ୍କ। ତାପରେ 7ରେ 1 ଯୋଗ କରାଯିବ। 7ରେ 1 ଯୋଗ କଲେ 8। 8ର ପରମିତ୍ର 2 ଋଣାଙ୍କ ଏବଂ ଏଥିରେ 8ରେ 1 ଯୋଗ କଲେ 9। 9ର ପରମିତ୍ର 1 ଋଣାଙ୍କ, ବାମ ପଟେ 1 ଯୋଗ କଲେ 1। 9,98,297କୁ ଋଣାଙ୍କରେ ପ୍ରକାଶ କରିବା। 7ର ପରମିତ୍ର 3 ଋଣାଙ୍କ, 9ରେ 1 ମିଶିଲେ କେତେ? 10 ହେଇଗଲା। 10 ହେଇଗଲେ ଆଉ ପରମିତ୍ର ନିଆଯିବ ନାହିଁ। 0 ଲେଖିକିରି 1କୁ ବାମପଟ ଅଙ୍କରେ ଯୋଗ କରିବା। ହେଲା, ବୁଝିହେଲା ତ? 7ର ପରମିତ୍ର 3 ଋଣାଙ୍କ ନେଲେ, ଏକାଧିକେନ ପୂର୍ବେଣ 9ରେ 1 ଯୋଗ କଲେ 10, ତେଣୁ 10ର ଆଉ ପରମିତ୍ର ନିଆଯିବ ନାହିଁ। ତେଣୁ ଏଠି 0 ଲେଖିବା, ଆଉ ଯେଉଁ 1କୁ 2ରେ ଯୋଗ କରିବା 3। ତାପରେ 8ର ପରମିତ୍ର 2 ରେଖା ଏବଂ 9ରେ 1 ଯୋଗ କରିବା 10। ପୁଣି ସେଇ କଥା, 0 ଲେଖିଦେବା, 1କୁ ଇଏ 9ରେ ଯୋଗ କଲେ 10 ହେଇଗଲା। ଏବେ ସେ 10 ଲେଖିଦିଅ। ହେଲା।
ଇଏ ହେଇଗଲା 1002 ଋଣାଙ୍କ 303 ଋଣାଙ୍କ ହେଉଛି 9,98,287ର ଋଣାଙ୍କ ସଂଖ୍ୟା। ଏଥିସହିତ ପ୍ରଶ୍ନମାଳା 2 ଖରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଶା କରୁଛି ଋଣାଙ୍କକୁ ସଂଖ୍ୟାରେ ପରିଣତ କରିବା ଭଲ ଭାବେ ବୁଝି ଯାଇଥିବେ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ ଏବଂ ଯଦି ମୋର ଚ୍ୟାନେଲରେ ନୂଆ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।